ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସକ୍ରିୟ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେଇପାରେ। ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଦୀର୍ଘ 4 ବର୍ଷ ପରେ ମୌସୁମୀ ଋତୁରେ ଅବପାତ ହୋଇପାରେ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 12 ଓ 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। 12 ତାରିଖରେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ବର୍ଷା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ଜଳବନ୍ଦୀ, ଜଳ ନିଷ୍କାସନ ଓ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଜନିତ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ସେହିପରି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ନେଇ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସମୁଦ୍ର ଅଶାନ୍ତ ରହୁଥିବାରୁ ମାଛ ଧରିବାକୁ ଯାଇଥିବା ମତ୍ସ୍ୟଜୀବୀମାନେ ଆଜି ରାତି ସୁଦ୍ଧା ଉପକୂଳକୁ ଫେରିଆସିବାକୁ ସତର୍କ କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇସାରିଛି, ଆଗକୁ ଏହାର ଗତିପଥ କିଭଳି ରହିବ, ଇଏ କେତେ ଦୂର ସକ୍ରିୟ ହେବ ଏବଂ ଏହାର ପ୍ରଭାବ ରାଜ୍ୟ ଉପରେ କିଭଳି ପଡ଼ିବ?
ମ୍ୟାଡାମ ନମସ୍କାର। ଯାହା ଆପଣ କହିଲେ, ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହେଇଯାଇଛି। ତାର ଅବସ୍ଥିତି around 500 kilometer from Puri, ତାର ସେଣ୍ଟର ଅଫ ସର୍କୁଲେସନ ବର୍ତ୍ତମାନ ରହୁଛି। ତେଣୁ ସେ ନେକ୍ସଟ 48 ଘଣ୍ଟାରେ ଯେହେତୁ ସମୁଦ୍ର ଭିତରେ ରହୁଛି, ତେଣୁ ବହୁତ ଚାନ୍ସେସ୍ ରହୁଛି ଯେ ସେ ଆହୁରି ଇଣ୍ଟେନ୍ସିଫାଇ କରିବ ଟୁୱାର୍ଡସ ଅବପାତ। ଆଉ ସେଇଟା 13 ତାରିଖ ଦିନ କ୍ରସ୍ କରିବାର କୋଷ୍ଟ ସମ୍ଭାବନା ଅଛି near to North Odisha or West Bengal, ଯାହାର ଫଳରେ କି ଆପଣଙ୍କର 12ରୁ 14 ଯୋଉ ପିରିୟଡ ରହୁଛି, ସେଥିରେ ବହୁତ ହେଭି ରେନଫଲ୍ ନର୍ଥ ଓଡ଼ିଶା ଆଉ central Odisha, coastal as well as interior ରେ ସେଇ ହେଭି ରେନ୍ ପକେଟ୍ସର ପ୍ରୋଜେକ୍ସନ ରହୁଛି 12ରୁ 14। ଆଉ ଏଇଟା ବୋଧେ ଲାଗୁଛି ଯେ ଏଇ ସିଜନ ପାଇଁ କି ଯେ ଫାର୍ଷ୍ଟ ମନସୁନ ଡିପ୍ରେସନ ହେଇପାରେ।
ଇଏ ଯାହା କୁହାଯାଉଛି ପ୍ରଫେସର ପଟ୍ଟନାୟକ, ଯେ ଇଏ ହେଉଛି ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ଲଘୁଚାପ, ସବୁଠାରୁ ବଡ଼ ଲଘୁଚାପ ବୋଲି କୁହାଯାଉଛି, ତ ୟାର କିଛି ଆଡଭର୍ସ ଇମ୍ପାକ୍ଟ ଇଫେକ୍ଟ ପଡ଼ିପାରେ କି? କେଉଁ ସବୁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବେ?
ମ୍ୟାଡାମ, ଯୋଉ ଲଘୁଚାପର ବର୍ତ୍ତମାନ ନେକ୍ସଟ ଷ୍ଟେଜରେ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ ଯେ 48 ଘଣ୍ଟା ଭିତରେ ସେ ଅବପାତର ରୂପ ନେଇପାରେ। ତେଣୁ ସେ ଇଣ୍ଟେନ୍ସିଫିକେସନ ହେଲେ ହିଁ ସେ ଅବପାତର ରୂପ ନେଇପାରିବ। ଆମର ଯୋଉ ଡେଫିନେସନ ଅଛି, ଯଦି 31ରୁ 50 କିଲୋମିଟର ଭିତରେ ତାର ପବନର ବେଗ ରହେ ଆଉ ତାର ପ୍ରେସର ଯୋଉ ଡେଫିସିଏଟ ଅଛି ରହେ, ତାହେଲେ ସେଇଟାକୁ ଆମେ ଅବପାତ ରୂପ ନଉ। ତେଣୁ ବର୍ତ୍ତମାନ ପ୍ରୋଜେକ୍ସନ ଯାହା ଜଣା ପଡୁଛି ଯେ ସେ ରେନ୍ ବେଶୀ କରେଇବ, ପର୍ଟିକୁଲାରଲି ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନଙ୍କରେ 12ରୁ 14। ଓଭରଅଲ ଓଡ଼ିଶା ଏକ୍ସପିରିଏନ୍ସ କରିବ light to moderate rain between ଆଜିରୁ 15 ତାରିଖ ପର୍ଯ୍ୟନ୍ତ। କିନ୍ତୁ 12ରୁ 14 ପିରିୟଡ ରହୁଛି, ନର୍ଥ ଓଡ଼ିଶା ଆଉ central Odisha, both coastal as well as interior, heavy rainfall କରିବାର ପ୍ରୋଜେକ୍ସନ ରହୁଛି।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହୁଛନ୍ତି ହେଭି ରେନଫଲ୍ ହେବାର ପ୍ରୋଜେକ୍ସନ କରାଯାଉଛି ଏବଂ ଲଘୁଚାପ ବର୍ଷା ପାଇଁ ବର୍ତ୍ତମାନ ସବୁ ଜିଲ୍ଲାକୁ ଆଲର୍ଟ ମଧ୍ୟ କରାଯାଇଛି, କହିପାରିବା ଯେ ତଳିଆ ଅଞ୍ଚଳରେ ଜଳବନ୍ଦୀ, ଜଳ ନିଷ୍କାସନ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଜନିତ ପରିସ୍ଥିତି ଭଳି ପରିସ୍ଥିତି ଉପୁଜିପାରେ କି ପ୍ରଫେସର ପଟ୍ଟନାୟକ?
ହଁ ମ୍ୟାଡାମ, କିଛିଟା ଯୋଉ ସାଉଥରେ ହେଭି ରେନ୍ ପକେଟ୍ସ ଆଜି ଦେଖଉଛି, ମାଲକାନଗିରି, କୋରାପୁଟ ଆଜି ପାଇଁ ଦେଖଉଛି ପର୍ଟିକୁଲାରଲି, ସେଇ ଜାଗାରେ ଆପଣଙ୍କର ଲ୍ୟାଣ୍ଡ ସ୍ଲାଇଡ ର ବେଶୀ ଭଲନରେବିଲିଟି ରହୁଛି। ନର୍ଥ ଓଡ଼ିଶାରେ ଯୋଉ ଆମର କିଛିଟା ଏକ୍ସଟ୍ରିମଲି ହେଭି ରେନଫଲ୍ ପକେଟ୍ସ ଦେଖଉଛି, ସେଇଠି ଆପଣଙ୍କର ମେଜର ଯଦି କିଛିଟା ୱିକ୍ ଜୋନ୍ ରହୁଛି ଲ୍ୟାଣ୍ଡ ସ୍ଲାଇଡ ପାଇଁ, ସେଠି କରେଇବ। କିନ୍ତୁ ମେଜରିଟି ବର୍ତ୍ତମାନ ଯାହା ଦେଖଉଛି ଯେ ଅର୍ବାନ ଏରିଆରେ ଇଣ୍ଟେନ୍ସ ଯଦି ରେନଫଲ୍ ଯୋଉ 13ରୁ 14 ଯୋଉ ପିରିୟଡ ଦେଖଉଛି, ତାହେଲେ ସେଠି ୱାଟର ଲଗିଂ ର ପ୍ରୋବାବିଲିଟି ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ ଏବଂ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଡିପ୍ ଡିପ୍ରେସନର ରୂପ ନେଇପାରେ ଏବଂ ଏହାର ପ୍ରଭାବରେ 12ରୁ 14 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ଏବଂ ଲଘୁଚାପ ବର୍ଷା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ସବୁ ଜିଲ୍ଲାକୁ ବର୍ତ୍ତମାନ ଆଲର୍ଟ କରାଯାଇଛି।